ଏସ୍ଏଚ୍ଜି ମହିଳାଙ୍କୁ ଚୂନା ଲଗାଇଛନ୍ତି ବ୍ୟାଙ୍କ ମ୍ୟାନେଜର। ଗୋଟେ କି ଦୁଇଟି ନୁହେଁ, ପ୍ରାୟ 30ରୁ ଅଧିକ ଏସ୍ଏଚ୍ଜି ନାଁରେ ଟଙ୍କା ଲୁଟି ନେଇଛନ୍ତି ବ୍ୟାଙ୍କ ମ୍ୟାନେଜର। ଆଦିବାସୀ ମହିଳାଙ୍କ ଅଗୋଚରରେ ଏଭଳି ଲୁଟ୍ କରାଯାଇଛି। ପ୍ରାୟ କୋଟିଏରୁ ଅଧିକ ଟଙ୍କା ଚଳୁ କରିଦେଇ ପାର ହୋଇଯାଇଛନ୍ତି ବ୍ୟାଙ୍କ ମ୍ୟାନେଜର। ମହିଳା ଗୋଷ୍ଠୀର ସଦସ୍ୟମାନେ ଏକଥା ଜାଣିଲା ବେଳକୁ ମ୍ୟାନେଜର ନାହାନ୍ତି, ଟଙ୍କା ଖାଇ ପଳାଇଲେ ବଡ଼ ବାବୁ। ଏବେ ଋଣର ଅଠା ବୋଳାଯାଉଛି ଗରିବ ନିରୀହ ଆଦିବାସୀ ମହିଳାଙ୍କ ମୁଣ୍ଡରେ। ରାଜ୍ୟ ଓ କେନ୍ଦ୍ର ସରକାର ମହିଳାମାନଙ୍କ ଆର୍ଥିକ ବିକାଶ ଓ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ କରି ଋଣ ସହାୟତା ଦେଉଛନ୍ତି। 6 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ସହାୟତା ଏକକାଳୀନ ମିଳୁଛି। ଯଦି ଋଣ ପରିଶୋଧ କରାଯାଉଛି, ତାହେଲେ ଏହାର ପରିଣାମ ଆହୁରି ବଢ଼ୁଛି। ମହିଳାମାନେ ବ୍ୟାଙ୍କକୁ ଖାତା ନେଇ ଆସନ୍ତି ଏବଂ ଋଣ ନେଇ ଯାଆନ୍ତି। ସେଥିରେ ସେମାନଙ୍କର ବ୍ୟବସାୟ କରନ୍ତି ଆଉ ନିଜକୁ ଅଧିକ ସ୍ୱାବଲମ୍ବୀ କରନ୍ତି। ଏଭଳି ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଯୋଜନାରେ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମ୍ୟାନେଜର ମହିଳା ଗୋଷ୍ଠୀଙ୍କ ନାଁରେ ଟଙ୍କା ଖାଇଯାଇଛନ୍ତି। ସେମାନଙ୍କ ନାଁରେ କାହାର 3 ଲକ୍ଷ ତ ଆଉ କାହାର 4 ଲକ୍ଷ ଟଙ୍କା ଋଣ ଅଛି କହି 6 ଲକ୍ଷ ଟଙ୍କା ଋଣ ଉଠାଇ ବାକି ପଇସା ଖାଇଯାଇଛନ୍ତି।
ଆମର ଗ୍ରୁପ କରିଥିଲୁ, ମା କାଳୀ ଏସ୍ଏଚଜି ଗ୍ରୁପ। ଆମର ଲୋନ୍ କରିଥିଲୁ। ଆମର ଫାଷ୍ଟ ନୂଆ ଗ୍ରୁପଟା ହେଲେ କହିଲେ କି 4 ଲକ୍ଷ ତମର ଆସିଛି, ତମ ନୂଆ ଗ୍ରୁପ ବୋଲି 4 ଲକ୍ଷ ଦିଆହବ ନାହିଁ, 3 ଲକ୍ଷ ଦିଆହବ ବୋଲି କହିଲେ। ତାପରେ ଆମକୁ କହିଲେ କି ପଇସା ବାନ୍ଧ କରନ୍ତୁ, ମାସକୁ କେତେ ବାନ୍ଧି ପାରବ, ତମ ସୁବିଧା ଅନୁସାରେ ବାନ୍ଧ ବୋଲି କହିଲେ। ତାପରେ ଯେତେବେଳେ ବାନ୍ଧିବାକୁ ଆଇଲେ, ଆମକୁ ଲୋନ୍ ଖାତା ଦିଆହେଲା ନାହିଁ। ତ ତାପରେ ଆଇଲୁ ଯେ କହିଲେ ଖାତା ଦିଅ, କହିଲେ ଖାତା ଆଜି ନାହିଁ କାଲି ନାହିଁ ଏମିତି କହୁଛନ୍ତି। ଆଜି କହିଲେ କାଲି କହୁଛନ୍ତି, କାଲି କହିଲେ ଆଜି, ଏମିତି ଏମିତି ହେଇକିନା ଲାଷ୍ଟକୁ ଯେତେବେଳେ ଖାତା ଦେଲେ, ଆମ ଖାତାରେ 3 ଲକ୍ଷ ଜାଗାରେ 6 ଲକ୍ଷ ଥିଲା। 6 ଲକ୍ଷ ଥିଲାରୁ କହୁଛନ୍ତି କି ସେତେବେଳେ ବିଏମ୍ ସାର୍ ଚେଞ୍ଜ ହେଇ ସାରିଥିଲେ। କହୁଛନ୍ତି କି ତମେ ତ 3 ନେଇନ, 6 ଲକ୍ଷ ନେଇଛ, ଏମିତି କହୁଛନ୍ତି। ହେଲେ ଆମେ 6 ଲକ୍ଷ ନେଇନୁ। ତାପରେ ପୁଣି ଥରେ ଏଇଠି ଆଇଲୁ, ପୁଣି ଥରେ ଆଇଲା ଆର ଥରେ ଆରି ଜଣେ ଚେଞ୍ଜ ହେଇଯାଇଥିଲେ ବିଏମ୍ ସାର୍। 3 ମାସକୁ 3 ମାସକୁ ଗୋଟେ ଥର ଗୋଟେ ଥର ଚେଞ୍ଜ ହଉଛନ୍ତି। ଆମେ ଦାବି କରୁଛୁ କି ଆମର ସେ 3 ଲକ୍ଷ ଯୋଉଟା ନେଇନୁ ସେଟା କ୍ଲିୟର ହଉ ଖାତାରୁ।
ମାସକୁ ମାସ ଆମର ପଇସା ବାନ୍ଧୁଛୁ ଆମେ ସବୁବେଳେ ଏତେ କଷ୍ଟ କରି, 100 ଟଙ୍କା 100 ଟଙ୍କା ସମସ୍ତେ। ହେଲେ ସେଇ ଟଙ୍କାଟାକୁ ଆମେ ନେଇକିରି ଆମେ କିଛି କରିବାକୁ ଚାହୁଁଛୁ। ସେଟା କରିବାକୁ ଚାହିଁଲେ ସେମାନେ ବ୍ୟାଙ୍କରେ ଯଦି ଆମକୁ ଠକିଦେବେ, ତାହେଲେ ଆମେ କୁଆଡ଼େ ଯିବୁ? ଆମେ ମା ମାନେ କ'ଣ କରିବୁ? ଆମେ ଏତେ ଟଙ୍କା କେମିତି ଦେବୁ? ଆମେ 3 ଲକ୍ଷ ଲେଖା ହେଇଛି, ଆମକୁ 6 ଲକ୍ଷ କହିଦେଉଛି। 3 ଲକ୍ଷ ଦେଇଦେଲିନି, ଆଉ ଥରେ 3 ଲକ୍ଷ ମାଗୁଛି, ଆମେ କୁଆଡ଼େ ଦେବୁ ଆମେ?
ଏସ୍ଏଚ୍ଜି ରେଜୁଲେସନ ଖାତାରେ 3ରୁ 4 ଲକ୍ଷ ଟଙ୍କା ଲେଖା ହୋଇଥିଲେ ମଧ୍ୟ ବ୍ୟାଙ୍କ ଖାତାରେ 6 ଲକ୍ଷ ପର୍ଯ୍ୟନ୍ତ ଋଣ ଲେଖା ହୋଇଛି। ଏବେ ମ୍ୟାନେଜର ଟଙ୍କା ଖାଇ ପାର। ମହିଳା ଗୋଷ୍ଠୀ ଜାଣିଲା ବେଳକୁ ମୁଣ୍ଡ ତାଙ୍କର ଚକ୍କର ଖାଇଲା। ଏତେ ଟଙ୍କା ଋଣ ତାଙ୍କ ମୁଣ୍ଡରେ ଅଛି। ଏଭଳି ଘୋଟାଲାକୁ ନେଇ ସେ ବିଭିନ୍ନ ଅଧିକାରୀମାନଙ୍କୁ ଜଣାଇଛନ୍ତି, ହେଲେ ଏବେ ପର୍ଯ୍ୟନ୍ତ ଫଳ କିଛି ମିଳିନି। ମହିଳା ଗୋଷ୍ଠୀର ସଦସ୍ୟମାନେ ବ୍ୟାଙ୍କରେ ତାଲା ପକାଇ ଦେଇଥିଲେ। ବର୍ତ୍ତମାନର ମ୍ୟାନେଜର ସେମାନଙ୍କୁ ବୁଝାସୁଝା କରି ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଆସିବ ବୋଲି ପ୍ରତିଶ୍ରୁତି ଦେଲେ।
कंप्लेंट्स मिला है हमारा, मैं भी नया ज्वाइन हुआ हूँ इधर, तो कंप्लेंट जिस तरह आ रहे हैं, हमने सर्कल ऑफिस को फॉरवर्ड कर रहे हैं और मैटर भी अंडर इन्वेस्टिगेशन है, तो जब तक पूरा डाटा हमको पता चल जाता है, हम आपको साथ शेयर कर लेंगे। एक्चुअली अमाउंट हम फाइनलाइज करना है, अभी तक फाइनलाइज होने के बाद कुछ कुछ बोल सकते हैं। डाटा भी नहीं, अप्रॉक्सीमेटली नहीं बोल सकते हैं सर। जब तक डाटा फाइनलाइज होगा तो मैं इन्फॉर्म कर दूंगा आपको। कंप्लेंट एक्चुअली वो लोग बोल रहे हैं जो लोन सैंक्शन हुआ और वो जो लोग ये लोन लिया तो मैच नहीं हो रहा है सर करके। वो हम भी इनके साथ भी बातचीत करना है। इन्वेस्टिगेशन बाद ही पता चलेगा इनका इन्वॉल्वमेंट है कि नहीं, क्योंकि हम बैंक मित्रा को बोला है जो जो ग्रुप्स अफेक्टेड है आप लेटर लेके सबमिट कर लीजिए, हम हायर ऑफिस को फॉरवर्ड करके हम जो भी सोल्यूशन निकलेगा हम रिजॉल्व करेंगे।
ହେଲେ ମହିଳାମାନଙ୍କ ମୁଣ୍ଡରେ ଗଡ଼ୁଥିବା ଋଣ ହଟିବ କେମିତି? କିଏ ସୁଝିବ ସେ ପଇସା? ବ୍ୟାଙ୍କ ମ୍ୟାନେଜର ଖାଇଥିବା ଟଙ୍କା କେମିତି ପ୍ରମାଣ ହେବ ଯେ ମହିଳା ଗୋଷ୍ଠୀ ନେଇନାହାନ୍ତି? ଏମିତି ଅନେକ ଚ୍ୟାଲେଞ୍ଜ ଏବେ ସେମାନଙ୍କ ମୁଣ୍ଡରୁ ଋଣ ବୋଝ କରାଇବା ରାସ୍ତାରେ ଠିଆ ହୋଇଛି। ଦେଖାଯାଉ ସରକାରୀ ବ୍ୟବସ୍ଥା ଓ ବ୍ୟାଙ୍କ ବ୍ୟବସ୍ଥା ନିରୀହ ମହିଳାଙ୍କ ମୁଣ୍ଡରୁ ଋଣ ବୋଝ କମାଇ ବାସ୍ତବ ଋଣ ପରିଶୋଧ କରୁଛନ୍ତି ନା ସାହୁକାରୀ ପ୍ରଥାରେ ଯେତିକି ବ୍ୟାଙ୍କ ଖାତାରେ ଲେଖା ହୋଇଛି ସେତିକି ଟାଣୁଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।